ଏମିତି କୋଣାର୍କ ମନ୍ଦିର। ପ୍ରଥମେ ପିଣ୍ଟୁ ଭାଇ କେମିତି ଲାଗୁଛନ୍ତି ଟିକେ କମେଣ୍ଟ କରନ୍ତୁ ଏଇ ଗେଟଅପ୍ରେ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି କୋଣାର୍କ ପାଖାପାଖି ପହଞ୍ଚିଗଲୁଣୁ। ଆଉ 800 ମିଟର। ହଁ, ତ ଏଇଠୁ 800 ମିଟର। ଏ ହେଉଛି କୋଣାର୍କର ଗେଟ୍ ବୋଧେ। ଏଇଟା ଗେଟ୍ଟା କି ତାର? ହଁ, ଆମେ ମାର୍କେଟ ଭିତରେ ପହଞ୍ଚୁ। ତ ସାଙ୍ଗମାନେ ଦେଖନ୍ତୁ, ପିଣ୍ଟୁ ଭାଇ ଚଷମା କିଣି ଦେଇଛନ୍ତି ଆଉ ମୋ ପାଇଁ ଗୋଟେ ଆଣିଦେଇଛନ୍ତି। ଆଉ ଦେଖନ୍ତୁ ଚଷମା କେମିତି ଲାଗୁଛି ଆମ ଗେଟଅପ୍ରେ। ପ୍ରଥମେ ପିଣ୍ଟୁ ଭାଇ କେମିତି ଲାଗୁଛନ୍ତି ଟିକେ କମେଣ୍ଟ କରନ୍ତୁ ଏଇ ଗେଟଅପ୍ରେ। ଆଉ ନେକ୍ସଟ ମୁଁ। ଆଉ ଚଷମାର ପ୍ରାଇସ୍ଟା କେତେ ହେଇଥିବେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, କାହିଁକିନା ଆପଣମାନେ କମେଣ୍ଟ କଲା ପରେ ମୁଁ ତାର ସଜେସନଟା ଦେବି କେତେ କେତେ ଟଙ୍କା ପ୍ରାଇସ୍ଟା ହେଇଥିଲା। ତ ଚାଲନ୍ତୁ, ଏବେ ଆମେ ଯିବା ପ୍ରଥମେ କେଉଁଠିକି?
ଟିଫିନ୍।
ଏବେ ଟିଫିନ୍ କରିବାକୁ ଯିବୁ, ତାପରେ ମନ୍ଦିର ଭିତରକୁ ଯିବୁ। ତ ଚାଲନ୍ତୁ, ଏବେ ଟିଫିନ୍ ସେଣ୍ଟରକୁ ଯିବା। ଏ ଦେଖନ୍ତୁ, ଏଇଟା ହେଉଛି ଆମର କୋଣାର୍କ ଗେଟ୍। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ତ ପିଣ୍ଟୁ ଭାଇ ଆଗରେ ପଳେଇଲେଣି।
ମୁଁ ଆଉଛୁ ପଶୁପାତ 20।
ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଦେଖନ୍ତୁ ପିଣ୍ଟୁ ଭାଇ କେମିତି ସେ ପୁରା ଅନାମନା ହେଇ ବୁଲୁଛନ୍ତି କେମିତି ଦେଖନ୍ତୁ। ଏଇ ଏଇ, ସିଆଡ଼େ କୁଆଡ଼େ? ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଏଇଠିକି ଟିକେଟ୍ କାଉଣ୍ଟରକୁ। ତ ଆଜି ଟିକେଟ୍ ଫ୍ରି, କାହିଁକିନା ଟିକେଟ୍ ଫ୍ରି କାରଣ ହେଉଛନ୍ତି ଆଙ୍କେ। ଆଜି କାହିଁକି ଟିକେଟ୍ ଫ୍ରି ଅଛି?
ଆଜି ହେଉଛି ନ୍ୟାସନାଲ ହଲିଡେ।
ଆଜି ହେଉଛି ନ୍ୟାସନାଲ୍ ହଲିଡେ, ତ ସମସ୍ତଙ୍କୁ ଟିକେଟ୍ ଫ୍ରି ଅଛି। ତ ଆଜିର ଡେଟ୍ରେ ଯିଏ ଆସୁଛି ଫ୍ରିରେ ବୁଲନ୍ତୁ, ଆଉ ବିନା ଟିକେଟ୍ରେ ଆମେ ବୁଲୁଛୁ ଆଜି। ତ ଏଇଟା ଗୋଟେ ଖୁସିର କଥା। ତ ଚାଲନ୍ତୁ, ତମେ ଏପଟେ ଆସ, ଦେଖାଉନି କ୍ୟାମେରା। ତ ଆମେ ଏବେ ଯାଉଛୁ କୋଣାର୍କ। ଦେଖନ୍ତୁ ଏମିତି ଦୃଶ୍ୟ, ସୂର୍ଯ୍ୟ ମନ୍ଦିର, ଐତିହାସିକ ସ୍ଥାନ ସୂର୍ଯ୍ୟ ମନ୍ଦିର। ଆଜି ବି ଖରା ଅଳ୍ପ ଟିକେ ହେଉଛି, ତଥାପି ଝାଳ ବାହାରୁଛି। ଏଇପଟେ ଦେଖନ୍ତୁ, ଆମର ଏଇଠି ବି ନ୍ୟାସନାଲ ଫ୍ଲାଗ ଲାଗିଛି। କ'ଣ ଫଟୋ ଉଠିବା? ତ ଫ୍ରେଣ୍ଡସ୍, ଆମେ ଫଟୋ ଉଠା ଉଠି ସାରିକି ପୁଣି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ତ ଠିକ୍ ଅଛି। ତ ଭାଇ ଏବେ ଫଟୋ ଉଠେଇବା ଲାଗିଛନ୍ତି। ତ ଆମର ଦୁଇ ଜଣ ଯାକ ମିଶିକି ଫଟୋ ଉଠେଇଦେଲୁ। ତ ଆମେ ଦୁଇ ଜଣ ଆସିଛୁ, ତ ଆମର ଦୁଇ ଜଣ ଯାକ ମାନେ ଫଟୋ ଉଠେଇବା ପାଇଁ କେହି ମିଳୁନାହାନ୍ତି। ଏଠି ସବୁ ମନା କରିଦେଉଛନ୍ତି, କାହିଁକି କେଜାଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବୋଧେ ପଛପଟେ ଗେଟ୍ ନା side gate, sorry, side gate। ତ ଏଇ ଗେଟ୍ ବନ୍ଦ ହେଇଯାଇଛି ଏବେ, ଆଗେ ଓପେନ୍ ଥିଲା। ତ ଦେଖନ୍ତୁ, ଏମିତି କୋଣାର୍କ ମନ୍ଦିର।
100 ମଗେଇବି, 100 ଯାହା ଆସିବ।
ତ ଫ୍ରେଣ୍ଡସ୍, ଆମେ ଏବେ ଗଛ ଛାଇରେ ଟିକେ ବସିଥିଲୁ, କାହିଁକିନା ବହୁତ ଖରା ହେଉଛି। ତ ଟିକେ ରେଷ୍ଟ ନେଇ ସାରିଲା ପରେ ପୁଣି ଆପଣମାନଙ୍କୁ ବୁଲେଇ ଚାରିଆଡ଼େ ଦେଖେଇବି। ତ ଦେଖନ୍ତୁ, ଏଇଠି ହାତୀ ଅଛନ୍ତି। ଏଠି ହାତୀ ଗେଟ୍ଟା ଏଠି ମନା କରିଥିଲେ କ'ଣ, ସେ ପିଲାଟା ଗଲାଣି। ଆମ ପ୍ରଥମେ ଯେତେବେଳେ ଆସୁଥିଲେ ଆମେ ଏଇଠିକି, ମନା କଲେ, ଛାଡ଼ିଲେନି ଏପଟେ। ଦେଖନ୍ତୁ, ଏଠି ସିଂହଟା ବାହାର କରିଦେଇଛନ୍ତି ବୋଧେ, ଗେଟ୍ରେ ଥିଲା। ଏପଟେ ବୋଧେ ଖସିଗଲାଣି, ପଥର ଖସିଗଲାଣି ସବୁ ଏଇ ସାଇଡ଼୍ରେ। ତ ସବୁ ତାକୁ ସପୋର୍ଟ ଦେବା ପାଇଁ ଲୁହା ଦେଇଛନ୍ତି। ଆଉ ଏପଟ ସାଇଡ଼୍ର ଦୃଶ୍ୟଟା ଏମିତି କିଛି ଅଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ ସଜେସନ୍ ଦେବି, ଯେଉଁଭଳିଆ ମାତ୍ରାରେ ଖରା ହେଉଛି, ତ ଆପଣମାନେ ନିଶ୍ଚୟ ଗୋଟେ ପାଣି ବୋତଲ ସାଥିରେ ନେଇକି ଆସିଥିବେ। ଯଦି ଖରାଦିନେ ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ମାନେ କୋଣାର୍କ ନାହିଁ, ଯେଉଁ ଯୁଆଡ଼େ ବି ଯାଉଛନ୍ତି, ପାଣି ବୋତଲ ଆଉ ଏକ ଟବାଲ ଧରି ସାଥିରେ ଯାଉଥିବେ। ତ ଦେଖନ୍ତୁ, ଏଇଟା ପାର୍କଟା। ଯଦି ଆମେ ଇଭିନିଂରେ ଆସିଥାନ୍ତୁ ତ ଭଲ ହୁଅନ୍ତା। ତ ଆଜି ଫ୍ରି ଥିଲା ବୋଲି ଆମେ ଜାଣିନ, ଜାଣିଥିଲେ ତ ଆମେ ଇଭିନିଂରେ ଆସିଥାନ୍ତୁ। ତ ଏଠି ସବୁ ଗାର୍ଡ଼େନ୍ ଟାଇପ୍ର ଅଛି, ଆଉ ସେଇପଟେ ସାଇଡ଼୍ରେ ବି ଗାର୍ଡ଼େନ୍। ତ ଖରାଟା ଆଜି କ'ଣ ବହୁତ ହେଲାଣି। କିନ୍ତୁ ଏଇ ଗଛ ସାଇରେ ଆମେ ରେଷ୍ଟ ନେଉଥିଲୁ। ମାନେ ଏଇଟା ହେଉଛି ବର ଗଛଟା, ବଢ଼ିଆ, ମାନେ ଭଲ ଗୋଟେ ଲାଗିଛି ବରଗଛ, ରହିବା ପାଇଁ ସୁବିଧା ଏପଟେ। ଆଉ ବହୁତ ଲୋକ ବି ଏଇଠି ଦେଖ, ଯେଉଁମାନେ ସବୁ ଖରାରେ ବୁଲୁନାହାନ୍ତି, ସବୁ ଏଇପଟେ ଅଛନ୍ତି, କାହିଁକିନା ଛାଇ ହେଉଛି। ତ ଏଇଠି ସବୁ ବସନ୍ତି। ଏଇଟା ହେଉଛି ଫ୍ରଣ୍ଟ ଗେଟ୍ଟା ମନ୍ଦିରର। ଏସବୁ ହେଉଛି ସାଇଡ୍। ତ ଏସବୁ ମାନେ ଡିଜାଇନ ଆହୁରି ଚାଲିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଯେମିତି ଗୋଟେ ଗେଟ୍, ଏପଟେ ଯେମିତି ଫାଷ୍ଟ ଗେଟ୍, ତ ଏପଟେ ଦେଖନ୍ତୁ ସେମିତି, ମାନେ ଏପଟେ ବି ଏଇଟା ଗୋଟେ ଗେଟ୍। ତ ଫ୍ରେଣ୍ଡସ୍, ଲାଜ ଲାଗିଲାଣି, କାହିଁକିନା ମୁଁ ଏପଟେ ତ ସବୁ କହି କହି ବ୍ଲଗିଂ କରୁଛି, ତ ଦେଖାଉଛି ଆପଣମାନଙ୍କୁ। ତ ସବୁ ଲୋକମାନେ ମୋତେ ଚାହୁଁଛନ୍ତି ଖାଲି, ତ ହସ ଲାଗିଲାଣି। ସବୁ ଲୋକମାନେ ମୋତେ ହିଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମର ଯେଉଁ ଗେଟ୍ଟା ଅଛି, ସେଇ ଗେଟ୍ର ମାନେ ଗେଟ୍ରେ ଆମେ ଏବେ ଅଛୁ। ସେ ଗେଟ୍ର ଭିଉଟା ଦେଖନ୍ତୁ, ଏମିତି ସବୁ କିଛି। ମାନେ ପଥରରେ ସବୁ ଖୋଦେଇ ହେଇଛି ସବୁ, ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ମାନେ ଫ୍ରଣ୍ଟର ଗେଟ୍ର ଯେଉଁ ମାନେ ଏଣ୍ଟ୍ରି ଗେଟ୍ର ଭ୍ୟୁଟା। ଆମେ ଏବେ ଅଛୁ ସେଇ ଉପରେ ଫାଷ୍ଟ ଗେଟ୍ରେ। ବହୁତ ମାତ୍ରାରେ ଖରା ହେଲାଣି। ତ ଆଜି ପାଇଁ ଏତିକି ଥାଉ। ଆମେ ଏଇଠି ମାନେ କୋଣାର୍କର ଏତିକି ହିଁ ଭିଡ଼ିଓଟା କରୁଛୁ, କାହିଁକିନା ଫୋନ୍ର ବ୍ୟାଟେରୀ ବି ସରି ଆସିଲାଣି। ଆଉ ଆମେ ଏବେ ବାହାରିଛୁ, ବହୁତ ମାତ୍ରାରେ ଖରା ହେଉଛି। ତ ଆମେ ଏବେ ଯିବୁ ଭାରି, ଆମେ ଯେଉଁଠି ରୁମ୍ ନେଇଥିଲୁ ସେଇଠିକି ଯିବୁ ଭାରି ପୁରୀ। ତ ସେଠି ଯାଇ ଟିକେ ଫ୍ରେଶ୍ ହେଇକି ପୁଣି ଯିବୁ ଠାକୁର ଦର୍ଶନରେ ନା କ'ଣ କରିବା। ରେଷ୍ଟ ନେଇ ସାରିଲା ପରେ ସି ବିଚ୍ ଯିବୁ, ପୁରୀ ସି ବିଚ୍। ଚାଲନ୍ତୁ, ତ ଆଗକୁ ବି ଏନ୍ଜୟ କରିବାର ଅଛି, ଜମା ଭିଡ଼ିଓକୁ ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଦେଖିବା ସି ବିଚ୍ରେ କ'ଣ କ'ଣ ମଜାମସ୍ତି ହେଉଛି। ତ।
ଲାଷ୍ଟର ଭିଜୁଆଲଟା ଟିକେ ଦେଖିଦିଅନ୍ତୁ। ଏଇପଟ ସାଇଡ଼୍ରେ ବି ପାର୍କ। ସେଇଟା ତ ମେନ୍ ଗେଟ୍, ଦେଖିଲେ ଲୋକମାନେ ସବୁ ଲାଇନ୍ ଲଗେଇଛନ୍ତି। ଆଉ ଏଇଟା ତ ପ୍ରଥମ ଗେଟ୍। ସେଇଠି ତ ଗେଟ୍ ଉପରକୁ ବେଶୀ ଛାଡ଼ୁନାହାନ୍ତି, ସିକ୍ୟୁରିଟି ଅଛନ୍ତି ସେଇଠି, ଅଳ୍ପ ଛାଡ଼ୁଛନ୍ତି ଖାଲି ଫଟୋ ଉଠିବା ପାଇଁ। ଫ୍ରେଣ୍ଡସ୍, ଆମେ ଏବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସାରିକି ଆମେ ଏବେ ବାହାରିଛୁ ପୁରୀ ସି ବିଚ୍କୁ। ତ ଦର୍ଶନ ଭଲସେ ସରିଗଲା, ତ ଚାଲ ଆମେ ଯିବା। ତ ଆମେ ଦର୍ଶନ ସାରିକି ବାହାରି ସାରିଛୁ ପୁରୀ ସି ବିଚ୍କୁ। ଆଉ ଅନ୍ନପ୍ରସାଦ ବି ସାରିଲୁ ସେଠି। ସବୁକିଛି ଭଲରେ ଭଲରେ ଦର୍ଶନ ହେଇଗଲା। ଯେଉଁ ଆଶା ନେଇକି ଆସିଥିଲୁ ମାନେ ଦର୍ଶନ କରିବା ପାଇଁ ଠାକୁରଙ୍କୁ, ସେସବୁ ଆଶା ପୂରଣ ହେଇସାରିଛି। ଆଉ ଆଗକୁ କ'ଣ ହେବ ତ କିଏ କହିପାରିବ? ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା ପାଇଁ ଚାହୁଁଛି। ଆଉ ଯେଉଁମାନେ ବି ଫାଷ୍ଟ ଡେର ଭିଡ଼ିଓ ଦେଖିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଦେଖନ୍ତୁ ଆଉ ଆଜିର ଭିଡ଼ିଓ ବି ଦେଖନ୍ତୁ। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ରହୁଛୁ, ଟାଟା, ବାଏ ବାଏ।